ଜାପାନ ଗସ୍ତ ପରେ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ଗସ୍ତ ଶେଷ କରିବା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଚୀନରେ ପହଞ୍ଚିଛନ୍ତି। ପ୍ରାୟ 7 ବର୍ଷ ପରେ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚୀନ ମାଟିରେ ଗ୍ରାଣ୍ଡ welcome କରାଯାଇଛି। ଚୀନର ତିଆନଜିନ୍ ବିମାନ ବନ୍ଦରରେ ପିଏମ୍ ମୋଦିଙ୍କର ବିମାନ ଅବତରଣ କରିଥିଲା। ସେଠାରେ ଚୀନ ପ୍ରଧାନମନ୍ତ୍ରୀ ଲି କିଆଙ୍ଗ ପିଙ୍ଗ ପିଏମ୍ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଆଗେଇ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରେଡ୍ କାର୍ପେଟରେ ଗ୍ରାଣ୍ଡ welcome କରାଯାଇଥିଲା। ଆଉ ପିଏମ୍ ମୋଦିଙ୍କ ପାଇଁ ରେଡ୍ କାର୍ପେଟ ବିଛାଇ ସ୍ୱାଗତ କରିଥିଲେ ଚୀନ ପ୍ରଧାନମନ୍ତ୍ରୀ। ଚୀନର ପାରମ୍ପରିକ ଅନ୍ଦାଜରେ ମୋଦିଙ୍କ ସ୍ୱାଗତ କରାଯାଇଥିଲା। ପିଏମ୍ ମୋଦିଙ୍କର ବିମାନ ଅବତରଣ କରିବା ବେଳକୁ ତିଆନଜିନ୍ ବିମାନ ବନ୍ଦରରେ ଆରମ୍ଭ ହୋଇସାରିଥିଲା ପାରମ୍ପରିକ ନାଚ ଗୀତର ଆସର, ଯାହାକି ବେଶ ମନୋଲୋଭା ରହିଥିଲା। ପିଏମ୍ ମୋଦି 2 ଦିନିଆ ଚୀନ ଗସ୍ତରେ ରହିଛନ୍ତି। ଆଉ ଏହି ସମୟରେ ପିଏମ୍ ମୋଦିଙ୍କର ସବୁଠାରୁ ବଡ଼ କାର୍ଯ୍ୟକ୍ରମ ରହିଛି ଏସସିଓ ବୈଠକରେ ଅଂଶଗ୍ରହଣ କରିବା। ଆସନ୍ତାକାଲି ଏସସିଓ ବୈଠକରେ ସାମିଲ ହେବେ ପିଏମ୍ ମୋଦି। ସକାଳ 9:30ରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ସାକ୍ଷାତ କରି ଦ୍ୱିପାକ୍ଷିକ ଆଲୋଚନା କରିବେ ପିଏମ୍ ମୋଦି। ଏହି ଗସ୍ତ କାଳରେ ରୁଷିଆ ରାଷ୍ଟ୍ରପତି ପୁତିନଙ୍କ ସହିତ ମୋଦିଙ୍କର ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମ ରହିଛି। 2015 ମସିହାରେ ଶେଷ ଥର ପାଇଁ ସାଂଘାଇ ବୈଠକରେ ଯୋଗ ଦେବାକୁ ଗସ୍ତ କରିଥିଲେ ପିଏମ୍ ମୋଦି। ପିଏମ୍ ମୋଦିଙ୍କୁ ଚୀନରେ ଦେଖିବାକୁ ଶହ ଶହ ସଂଖ୍ୟାରେ ପ୍ରବାସୀ ଭାରତୀୟ ଅପେକ୍ଷା କରି ରହିଥିଲେ। ତିଆନଜିନ୍ ବିମାନ ବନ୍ଦରରେ ପିଏମ୍ ମୋଦିଙ୍କୁ ଅବତରଣ କରିବା ସମୟରେ ବିମାନ ବନ୍ଦର ବାହାରେ ପିଏମ୍ ମୋଦିଙ୍କୁ ସ୍ୱାଗତ କରିଥିଲେ ପ୍ରବାସୀ ଭାରତୀୟ। ହାତରେ ତିରଙ୍ଗା ଧରି ମୋଦି ମୋଦି ନାରାରେ କମ୍ପୁଥିଲା ପୁରା ପରିବେଶ। ଗୋଟିଏ ପଟେ ଆମେରିକା ଭାରତ ଉପରେ 50% ଟାରିଫ ଲାଗୁ କରୁଛି। ଏହାକୁ ନେଇ ଭାରତ ଆମେରିକା ସମ୍ପର୍କ ପ୍ରଭାବିତ ହୋଇଥିବା ବେଳେ ନୂଆଦିଲ୍ଲୀ ସହିତ ନିକଟତର ହେବାକୁ ଉଦ୍ୟମ କରୁଛି ବେଜିଂ। ପ୍ରଧାନମନ୍ତ୍ରୀ ମୋଦିଙ୍କର ଏପରି ଗସ୍ତକୁ ବିଶ୍ୱର ଜିଓ ପଲିଟିକାଲ ସ୍ଥିତିରୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି, କାରଣ ଏ ଗସ୍ତ ଦ୍ୱାରା ଭାରତ ଚୀନ ମଧ୍ୟରେ ରହିଥିବା ବିବାଦ ଦୂର ହେବାର ଆକଳନ କରାଯାଇଛି। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ଘରେ ମହାପ୍ରଭୁ ଗଣପତିଙ୍କର ଦର୍ଶନ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଦେବେନ୍ଦ୍ର ଫଡନାଭିସଙ୍କ ବାସଭବନରେ ପହଞ୍ଚି ଅମିତ ଶାହା ପ୍ରଭୁ ଗଜାନନଙ୍କର ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ମଧ୍ୟ ଉପସ୍ଥିତ ରହିଥିଲେ। ଗଜାନନଙ୍କ ଦର୍ଶନ ଅବସରରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ପ୍ରଭୁ ଗଜାନନଙ୍କର ପ୍ରତିମୂର୍ତ୍ତି ଉପହାର ଦେଇଥିଲେ ଦେବେନ୍ଦ୍ର ଫଡନାଭିସ। ପରିବାର ସହିତ ପ୍ରଭୁ ଗଜାନନଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଛନ୍ତି ଶାହା। ବିହାରର ଦରଭଙ୍ଗାରେ ବିଜେପି ପକ୍ଷରୁ ନିଆରା ପ୍ରତିବାଦ। ପ୍ରଧାନମନ୍ତ୍ରୀଙ୍କର ମାଙ୍କ ବିରୋଧରେ ଅପଶବ୍ଦ କହିବା ପ୍ରସଙ୍ଗକୁ ନେଇ ଦରଭଙ୍ଗାରେ ବିଜେପି ନେତା ଓ କର୍ମୀ ଦରଭଙ୍ଗାର ମଗଧ ବନ୍ଧନଠାରେ ମୌନ ବ୍ରତ ରଖିବା ସହିତ ହାତରେ ପ୍ଲାକାର୍ଡ ଧରି ପ୍ରଦର୍ଶନ କରିଥିଲେ। ଉତ୍ତରାଖଣ୍ଡର ନୈନିତାଲରେ ଚାଲିଛି ପ୍ରସିଦ୍ଧ ନନ୍ଦାଦେବୀ ମହୋତ୍ସବ। ଏହି ପାରମ୍ପରିକ ମହୋତ୍ସବକୁ ବଡ଼ ଉତ୍ସାହର ସହିତ ପାଳନ କରାଯାଇଥାଏ। କଦଳୀ ଗଛକୁ କାନ୍ଧରେ ବୋହି ନନ୍ଦାଦେବୀ ମହୋତ୍ସବରେ ସାମିଲ ହୋଇଛନ୍ତି ଲୋକେ। ଆସୁଛି ଆଉ ଦୁଇଟି ଲଘୁଚାପ। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଅବପାତ, ଦ୍ୱିତୀୟ ସପ୍ତାହରେ ଲଘୁଚାପ ନେଇ ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ରାଜ୍ୟରେ ପୁଣି ହେବ ଭଲ ବର୍ଷା। ଆଇଏମ୍ଡିର ଦୀର୍ଘମିଆଦୀ ଆକଳନ ଅନୁଯାୟୀ ସେପ୍ଟେମ୍ବର ପ୍ରଥମରୁ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ସେପ୍ଟେମ୍ବର 3 ତାରିଖରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ 5 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଫଳରେ ଉତ୍ତର ଓଡ଼ିଶାରେ ପୁଣି ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଓଡ଼ିଶାରେ କେମିତି ଲାଗୁ ହେବ ନୂଆ ଶିକ୍ଷାନୀତି? କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦେଢ଼ ଘଣ୍ଟାର ଆଲୋଚନା ହୋଇଥିଲା। ଏ ସମୟରେ ଯୋଗ ଦେଇଥିଲେ ତିନି ବିଭାଗର ମନ୍ତ୍ରୀ ଓ ସଚିବ। ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ଓ ସଚିବମାନେ ମଧ୍ୟ ବୈଠକରେ ସାମିଲ ଥିଲେ। ଚିଙ୍ଗୁଡ଼ି ଶିଳ୍ପକୁ ସଙ୍କଟରୁ ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଲେ ଶିଳ୍ପୋଦ୍ୟୋଗୀ ତାରା ପଟ୍ଟନାୟକ। ସେନାର ଭୋଜନ ସରକାରୀ ଯୋଜନାରେ ସାମିଲ କରିବାକୁ ପ୍ରସ୍ତାବ ଦେଇଛନ୍ତି ତାରା ପଟ୍ଟନାୟକ। ଆମେରିକା ଭାରତ ଉପରେ 50% ଶୁଳ୍କ ଲଗାଇବା ପରେ ଦେଶର ସି ଫୁଡ୍ ଯେପରି ଚିଙ୍ଗୁଡ଼ି ରପ୍ତାନୀ ଶିଳ୍ପ ସଙ୍କଟରେ ପଡ଼ିଯାଇଛି। ଏ କ୍ଷେତ୍ରରେ ନିୟୋଜିତ 15 ଲକ୍ଷ ଲୋକଙ୍କର ଜୀବିକା ଏବେ ବିପଦରେ। ଓଡ଼ିଶା ମଧ୍ୟ ଗୁରୁତର ପ୍ରଭାବିତ ହୋଇଛି। 2024-25ରେ ଓଡ଼ିଶା 4700 କୋଟି ଟଙ୍କାର ଚିଙ୍ଗୁଡ଼ି ରପ୍ତାନୀ କରିଥିଲା। ତାହାର ଏକ ତୃତୀୟାଂଶ କେବଳ ଆମେରିକାକୁ ପଠାଯାଇଥିଲା। ହଠାତ୍ ମାଡ଼ି ଆସିଥିବା ସଙ୍କଟକୁ ନେଇ ସି ଫୁଡ୍ ରପ୍ତାନୀକାରୀ ମତ୍ସ୍ୟଚାଷୀ, ସରକାର ଚିନ୍ତିତ ହୋଇପଡ଼ିଛନ୍ତି। ଆଉ ଏଭଳି ସମୟରେ ସି ଫୁଡ୍ ରପ୍ତାନୀ କ୍ଷେତ୍ରକୁ ଉଦ୍ଧାର ଲାଗି ସି ଫୁଡ୍ ରପ୍ତାନୀକାରୀ ଫାଲକନ ମେରାଇନ୍ ଏକ୍ସପୋର୍ଟର ଅଧ୍ୟକ୍ଷ ତଥା ବିଶିଷ୍ଟ ଶିଳ୍ପୋଦ୍ୟୋଗୀ ତାରାରଞ୍ଜନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆସିବେ ରାହୁଲ ଗାନ୍ଧୀ। ନଭେମ୍ବର ଶେଷ କିମ୍ବା ଡିସେମ୍ବର ଓଡ଼ିଶା ଗସ୍ତରେ କାର୍ଯ୍ୟକ୍ରମ ରହିଛି ରାହୁଲଙ୍କର। ରାହୁଲଙ୍କର ଗସ୍ତ ନେଇ ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି।
ନାରୀ ସୁରକ୍ଷା, ଗରିବୀ, ଭୋଟ ଚୋରି ପ୍ରସଙ୍ଗକୁ ନେଇ ରାହୁଲଙ୍କର ଓଡ଼ିଶା ଗସ୍ତ ରହିବ ବୋଲି ପିସିସି ସଭାପତି କହିଛନ୍ତି। ରୋଡ୍ ଶୋ ଆନ୍ଦୋଳନରେ ଅଂଶଗ୍ରହଣ କରିବା କାର୍ଯ୍ୟକ୍ରମ ରହିଥିବା ଭକ୍ତ ଦାସ ସୂଚନା ଦେଇଛନ୍ତି। ଜାମ୍ମୁ କାଶ୍ମୀରରେ ପୁଣି ବାଦଲ ଫଟା ବର୍ଷା, ବ୍ୟାପକ କ୍ଷୟକ୍ଷତି। ରଇସିରେ 7, ରାମବନରେ 4 ଜଣଙ୍କ ମୃତ୍ୟୁ, ବହୁ ସଂଖ୍ୟାରେ ଲୋକ ନିଖୋଜ ହୋଇଥିବା ସୂଚନା। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଉକ୍ତ ଅଞ୍ଚଳରେ ବହୁ ଘର ନଷ୍ଟ ହୋଇଥିବା ସୂଚନା। ସେପଟେ ଜାମ୍ମୁ ଓ କାଶ୍ମୀରରେ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ ଜାପାନ ଗସ୍ତ ଶେଷ ହୋଇଛି। ଦ୍ୱିତୀୟ ଦିନରେ ବୁଲେଟ୍ ଟ୍ରେନ୍ ଯୋଗେ ସେନ୍ଦାଇ ସହରରେ ପହଞ୍ଚିଥିଲେ ମୋଦି। ଜାପାନ ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସହିତ ବୁଲେଟ୍ ଟ୍ରେନ୍ରେ ଯାତ୍ରା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ରେନିଂ ନେଉଥିବା ଡ୍ରାଇଭରମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଇଷ୍ଟ ଜାପାନ ରେଲୱେ କମ୍ପାନୀରେ ଟ୍ରେନିଂ ନେଉଛନ୍ତି ଲୋକୋ ପାଇଲଟ, ଯେଉଁମାନେ ବୁଲେଟ୍ ଟ୍ରେନ୍କୁ ଚଳାଇବେ। ଟୋକିଓରେ 16 ଜଣ ଗଭର୍ଣ୍ଣର ଅଫ୍ ଜାପାନିଜଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ର ରସାୟନ ମନ୍ତ୍ରୀ ଜେପି ନଡ୍ଡାଙ୍କୁ ନବୀନଙ୍କର ଚିଠି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଚିଠି। ରାଜ୍ୟରେ ସାର ଯୋଗାଣରେ ଅବ୍ୟବସ୍ଥା ନେଇ ଲେଖିଲେ ଚିଠି। ସାର ଅଭାବ ଯୋଗୁଁ କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ସଙ୍କଟରେ ଚାଷୀ। ଓଡ଼ିଶାକୁ ଆବଶ୍ୟକ ସାର ଯୋଗାଇ ଦେବାକୁ ଚିଠିରେ ଦାବି କରିଛନ୍ତି ନବୀନ ପଟ୍ଟନାୟକ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଖେମାଲୋଏ ୟୁପି ସ୍କୁଲରୁ ଏଡିଏମ୍ ଚାଉଳ ଚୋରି, ଥାନାରେ ଅଭିଯୋଗ। ଆଜି ସକାଳୁ ସଫେଇ କର୍ମଚାରୀ ସଫେଇ କରିବାକୁ ଆସିଥିବା ବେଳେ ଚାଉଳ ଗୋଦାମ ଗୃହର ତାଲା କଟା ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ। ପରିଚାଳନା କମିଟି ବିଦ୍ୟାଳୟର ଶିକ୍ଷକମାନଙ୍କୁ ଏ ସମ୍ପର୍କରେ ମଧ୍ୟ ଜଣାଇଥିଲେ। ସମସ୍ତେ ପହଞ୍ଚି ଯାଞ୍ଚ କଲା ପରେ 3ରୁ 4 ପ୍ୟାକେଟ୍ ଚାଉଳ କମ୍ ଥିବା ଜାଣିବାକୁ ପାଇଥିଲେ। ଏନେଇ ପ୍ରଧାନ ଶିକ୍ଷକ ଉଲୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଦ୍ୟାଳୟ ପରିସରରେ ଏକ କଟର ଓ କିଛି ଦୂରରୁ ଏକ ବସ୍ତା ଚାଉଳ ପୋଲିସ ଜବତ କରି ତଦନ୍ତ ଜାରି ରଖିଛି। ଢେଙ୍କାନାଳ ସଦର ବ୍ଲକ ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସଦର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଏକ ବିରାଟ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଛି, ଯେଉଁଥିରେ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ବ୍ଲକ ଏବଂ ଗନ୍ଦିଆ ବ୍ଲକର ବିଭିନ୍ନ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ କର୍ମୀ ସାମିଲ ହୋଇଥିଲେ। ବୈଠକରେ ଆଗାମୀ ଦିନରେ କଂଗ୍ରେସକୁ କିଭଳି ଅଧିକ କ୍ରିୟାଶୀଳ କରାଯିବ, ଦଳ କିଭଳି ଆହୁରି ଆଗକୁ ବଢ଼ିବ, ସେ ନେଇ ଆଲୋଚନା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଏକ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସଦର ବ୍ଲକର ମଙ୍ଗଳପୁର, କଙ୍କଡ଼ାହାଡ଼, ଭାଲିଆ, ବେଲକାଟଣୀ, କାକୁଡ଼ିଭାଗ, ଭାପୁର, ବେଗୁନିଆପାଳ, ଚନ୍ଦ୍ରଶେଖର ପ୍ରସାଦର ବିଜେଡି ଏବଂ ବିଜେପି କର୍ମୀ କଂଗ୍ରେସରେ ସାମିଲ ହୋଇଥିଲେ। ଧୀରପାଟଣା, ସପ୍ତଶଯ୍ୟା ସମେତ ଗନ୍ଦିଆ ବ୍ଲକର ଷଡ଼ଙ୍ଗୀ, ଜୋରନ୍ଦା, କାଇମାଟି, ମନ୍ଦରା ପଞ୍ଚାୟତର ଅଧିକାଂଶ କର୍ମୀ ବିଜେଡି ଓ କିଛି କର୍ମୀ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଥିବା ସୂଚନା ରହୁଛି। କଂଗ୍ରେସରେ ସାମିଲ ହୋଇଥିଲେ ଏବଂ ଏହା ସହିତ ଆଗକୁ ମଧ୍ୟ ଅଧିକ କଂଗ୍ରେସରେ ସାମିଲ ହେବା ପାଇଁ ମଧ୍ୟ ସୂଚନା ରହୁଛି। ପୋଲାଣ୍ଡର ରାଡମୋରେ ବଡ଼ ଦୁର୍ଘଟଣା। ଏୟାର ଶୋ ରିହର୍ସାଲ ବେଳେ ଦୁର୍ଘଟଣା। ଆକାଶରୁ ଖସି ପଡ଼ିଲା ଫାଇଟର ଜେଟ୍, ଜଳିଗଲା F-16 fighter jet. ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ପାଇଲଟ। ଆଉ ଏହାପରେ ବାତିଲ ହେଲା ଏୟାର ଶୋ। ବଲାଙ୍ଗୀର ସଦର ଥାନା ଡାକ ଡଙ୍ଗା ଘାଟରେ ଗୋଷ୍ଠୀ ସଂଘର୍ଷ, 5 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଗିରଫ ନେଇ ସୂଚନା ଦେଇଛନ୍ତି ଏସ୍ଡିପିଓ। 26 ତାରିଖରେ ସଂଘର୍ଷରେ ଜଣଙ୍କର ମୃତ୍ୟୁ ଘଟିଥିଲା। କୋରାପୁଟ ଜୟପୁରରେ ପୋଲିସ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ମାମଲା, 3 ପୋଲିସ କର୍ମଚାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ପୋଲିସ କର୍ମୀଙ୍କ ମଧ୍ୟରେ ଅଛନ୍ତି ଜଣେ ଏସ୍ଆଇ, ଏଏସ୍ଆଇ, କନଷ୍ଟେବଳ। 2017 ମସିହା ଜାନୁଆରୀ 30 ତାରିଖ ଦିନ କୋରାପୁଟ ଜିଲ୍ଲା ଜୟପୁର ଟାଉନ ଥାନାରେ ଘଟିଥିଲା ଘଟଣା। ଆଉ ସେହି ସମୟରେ ଥାନାରେ ଡ୍ୟୁଟି କରୁଥିଲେ ପୋଲିସ କର୍ମୀ। ଆକାଶ ମହୁରୁଆ ନାମକ ପେସାଦାର ଅପରାଧୀକୁ ଥାନାକୁ ଆଣିଥିଲେ। ପରେ ଗୁରୁତର ଅବସ୍ଥାରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଥିବା ଅବସ୍ଥାରେ ଆକାଶର ହାଜତରେ ମୃତ୍ୟୁ ଘଟିଥିଲା। ଡ୍ୟୁଟିରେ ଥିବା 4 ଜଣ ପୋଲିସ କର୍ମୀଙ୍କ ବିରୋଧରେ ମାମଲା ହୋଇଥିଲା। ସେମାନଙ୍କ ଭିତରୁ 3 ଜଣ ଗିରଫ, ଜଣେ କନଷ୍ଟେବଳ ଫେରାର। ଡିଜେର ବିକଟାଳ ଶବ୍ଦରେ ବାଲେଶ୍ୱର ସହର ବାସିନ୍ଦା ଘାଇଲା। ଗଣେଶ ପୂଜା ଭସାଣୀ ଉତ୍ସବରେ ପ୍ରଶାସନ ନିୟମକୁ ବେଖାତିର। 60 ଡେସିମେଲ ବଦଳରେ 100ରୁ ଉର୍ଦ୍ଧ୍ୱ ଡେସିମେଲରେ ବାଜିଲା ଡିଜେ। ଜୋରରେ ଡିଜେ ବାଜିବାରୁ ଜଣେ ମହିଳା ଅସୁସ୍ଥ। ମହିଳା ଜଣକ ମୁଣ୍ଡ ଏବଂ କାନକୁ ଧରି ଅସୁସ୍ଥ ଅନୁଭବ କରିଥିଲେ। ସିନେମା ଛକ ମୋତିଗଞ୍ଜରେ ଏସ୍ପି, ବରିଷ୍ଠ ଅଧିକାରୀ ସମସ୍ତେ ଉପସ୍ଥିତ ରହି ବି ଚୁପଚାପ ଦେଖଣାହାରୀ ସାଜିଥିଲେ। ଅନ୍ୟପକ୍ଷରେ ମେଡିକାଲ ସମ୍ମୁଖରେ ଏଭଳି ଲୋକାରଣ୍ୟ ହୋଇଥିଲା ଯେ ରୋଗୀ ଆମ୍ବୁଲାନ୍ସ ଯାତାୟାତ ପାଇଁ ବାଧା ସୃଷ୍ଟି ହୋଇଥିଲା। ଯୁବକଙ୍କୁ ନିର୍ଧୁମ ମାଡ଼ ଏବଂ ନିର୍ମମ ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ମେଣ୍ଢାମାଳ ଗାଁରେ ଘଟିଛି ହତ୍ୟାକାଣ୍ଡ। ଏଥିରେ ଜଣେ ମୃତ, ଜଣେ ଗୁରୁତର। ମୃତକ ହେଉଛନ୍ତି ବାଘମାରୀ ଗାଁର ଅଜିତ ଖଣ୍ଡଗିରି ଏବଂ ଗୁରୁତର ଜଣକ ହେଉଛନ୍ତି ଚମ୍ପାମାଳ ଗାଁର ମେଣ୍ଢାମାଳ ଗାଁ ଶିବ ମନ୍ଦିର ସମ୍ମୁଖରେ ହତ୍ୟାକାଣ୍ଡ ଘଟିଥିବା ସୂଚନା। ବାଲେଶ୍ୱରରେ ଆଶ୍ଚର୍ଯ୍ୟକର ଘଟଣା। ଗଜାନନଙ୍କ ନିକଟରେ ନାଗ ଦେବତା।
ଅଗ୍ରପୂଜ୍ୟ ଗଜାନନଙ୍କ ନିକଟରେ ନାଗସାପ ବାହାରିଲେ। ବାଲେଶ୍ୱର ସହରର ଜେଲ୍ ରୋଡରେ ଥିବା ଏକ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ନାଗଦେବତାଙ୍କୁ। ନାଗସାପଟି ମଣ୍ଡପ ପାଖରେ ବାହାରି ଗଜାନନଙ୍କ ଗୋଡ଼ ପାଖରେ ରହିଥିବା ବେଳେ ସ୍ଥାନୀୟ କମିଟି ସଦସ୍ୟ ନାଗଦେବତାଙ୍କୁ ପୂଜାର୍ଚ୍ଚନା କରିଥିଲେ। ଗଣେଶଙ୍କ ପାଖରେ ନାଗଦେବତାଙ୍କୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ସାପକୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନରେ ଛଡ଼ାଯାଇଛି। ସ୍କୁଟି ଡିକିରେ ସାପ। 1.5 ଫୁଟର ସାପକୁ ଉଦ୍ଧାର କରିଛି ସ୍ନେକ୍ ହେଲ୍ପଲାଇନ୍। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସୁଜିତ ଗିରି ନାମକ ସ୍କୁଟିରେ ରାଜମହଲ ଛକକୁ ମେଡିସିନ ଆଣିବା ପାଇଁ ଯାଇଥିଲେ। ମେଡିସିନ ରଖି ସ୍କୁଟିର ଡିକି ଖୋଲିବା ମାତ୍ରେ ଏକ ସାପ ତା ଭିତରେ ଦେଖିଥିଲେ। ବିକଳରେ ସିଟ୍କୁ ଲକ୍ କରିଦେଇ ସ୍ନେକ୍ ହେଲ୍ପଲାଇନ୍କୁ ଉଦ୍ଧାର ପାଇଁ ଫୋନ୍ କରିଥିଲେ। ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସିଟ୍କୁ ଟେକିବା ବେଳକୁ ସାପଟି ଦେହରେ ସିଟ୍ରେ ଚାପି ହୋଇ ରହିଥିବା ଦେଖିବାକୁ ପାଇଥିଲେ। ପ୍ରାୟ 1.5 ଫୁଟ ଲମ୍ବର ଢମଣା ସାପକୁ ଉଦ୍ଧାର କରିଥିଲା ପୋଲିସ, ଉଦ୍ଧାର କରିଥିଲା ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟର କର୍ମକର୍ତ୍ତାମାନେ। ଅସଲି ପୋଲିସ କବ୍ଜାରେ ନକଲି ପୋଲିସ। ନିଜକୁ ସ୍ପେଶାଲ ସ୍କ୍ୱାଡର ଅଧିକାରୀର ପରିଚୟ ଦେଇ ଠକେଇ ଅଭିଯୋଗ। କଟକର ଜଣେ ମହିଳାଙ୍କଠାରୁ 1,57,000 ଟଙ୍କା ଠକେଇ। ଗିରଫ ନକଲି ପୋଲିସ ଅଧିକାରୀଙ୍କ ନାଁ ପ୍ରତାପ ଦାସ, ଘର ନୟାଗଡ଼ ଅଞ୍ଚଳରେ। ପ୍ରତାପକୁ ଗିରଫ କରିଛି ଲାଲବାଗ ଥାନା ପୋଲିସ। ମହିଳାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲା ପ୍ରତାପ। ବଦଳି ଆଦେଶକୁ ରଦ୍ଦ କରିବା ପାଇଁ ଉଚ୍ଚ ଅଧିକାରୀଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି କହି ଏନେଇ ଟଙ୍କା ମଧ୍ୟ ନେଇଥିଲା। ଭୁବନେଶ୍ୱର ବଡ଼ଗଡ଼ ବିଟ୍ କଲୋନୀରେ ଯୁବକ ଶୁଭମ ପଣ୍ଡାଙ୍କ ସନ୍ଦେହଜନକ ମୃତଦେହ ମିଳିବା ଘଟଣା। ସିସିଟିଭିରେ ଫେରାର ଥିବା ଦୁଇ ଯୁବତୀଙ୍କୁ ନୋଟିସ୍ ପରେ ଜେରା। ଆଜି ଶୁଭମଙ୍କର ପ୍ରେମିକାଙ୍କୁ ଜେରା କରିବ ପୋଲିସ। ଗତକାଲି ପ୍ରେମିକାର ସହଯୋଗୀଙ୍କୁ ଜେରା କରିଛି ପୋଲିସ। ଘଟଣା ଦିନ ଶୁଭମ ନିଜ ପ୍ରେମିକାକୁ ବାରମ୍ବାର ଫୋନ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲା। ପ୍ରେମିକାର ସାଙ୍ଗ ନମ୍ବରକୁ ଫୋନ୍ କରିଥିଲେ ଶୁଭମ। ବାନ୍ଧବୀଙ୍କ ଫୋନ୍ରୁ ପ୍ରେମିକାଙ୍କ ସହିତ କଥା ହେବା ପରେ ଆତ୍ମହତ୍ୟା କରିଥିଲେ। ଶୁଭମଙ୍କ ମୃତ୍ୟୁ ଖବର ଶୁଣି ପ୍ରେମିକା ଏବଂ ତାଙ୍କର ସାଙ୍ଗ ଦେଖିବାକୁ ତାଙ୍କ ଘରକୁ ଯାଇଥିଲେ। ଶୁଭମଙ୍କର ମୃତଦେହ ଦେଖି ଦୁଇ ଯୁବତୀ ଘଟଣାସ୍ଥଳ ଛାଡ଼ି ଫେରାର ହୋଇଯାଇଥିଲେ। 2 ଦିନ ପରେ ଶୁଭମଙ୍କର ନିଖୋଜ ଥିବା ଅନ୍ୟ ଏକ ଫୋନ୍ ବଡ଼ଗଡ଼ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାମ୍ନାରେ ଥିବା ବିଡିଏ ପାର୍କ ନିକଟରୁ ଜବତ କରିଛି ପୋଲିସ। ଜବତ ଫୋନ୍କୁ ଆଜି ରାଜ୍ୟ ଫରେନ୍ସିକକୁ ପଠାଇବ ପୋଲିସ। ସଂସଦରେ ରହିବ ତିନି ରଥର ଚକ। ନୂଆଦିଲ୍ଲୀ ପାର୍ଲାମେଣ୍ଟ ଭବନରେ ସ୍ଥାନ ପାଇବ ମହାପ୍ରଭୁଙ୍କ ତିନି ରଥର ଚକ। ଶୁକ୍ରବାର ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ସମେତ ପାର୍ଲାମେଣ୍ଟାରୀ କମିଟିର ସଦସ୍ୟମାନେ ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ସଂସଦ ଭବନର ସ୍ୱତନ୍ତ୍ର ସ୍ଥାନରେ ଶ୍ରୀଜୀଉଙ୍କର ତିନି ରଥର ଚକ ସମ୍ମାନର ସହିତ ସ୍ଥାନିତ କରିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ବାଚସ୍ପତି ଓମ୍ ବିର୍ଲାଙ୍କୁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବରେ ସମ୍ମତି ଜଣାଇଥିଲେ ବାଚସ୍ପତି ଓମ୍ ବିର୍ଲା। ମହାପ୍ରଭୁଙ୍କ ରଥଚକ ସଂସଦ ଭବନରେ ସ୍ଥାନ ପାଇବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏକ୍ସରେ ସୂଚନା ଦେଇଛନ୍ତି। ପୁଣି ଶ୍ରୀମନ୍ଦିର ଭିତରର ଫଟୋ ଭାଇରାଲ। ଫଟୋ ଭାଇରାଲ କରିଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ। ସିକିମ୍ ମୁଖ୍ୟମନ୍ତ୍ରୀ ପ୍ରେମ ସିଂ ତମାମ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ଫଟୋଟିକୁ ପୋଷ୍ଟ କରିଥିଲେ। ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରିଥିଲେ ସିକିମ୍ ସିଏମ୍। ବିବାଦ ବଢ଼ିବା ପରେ ଏବେ ସେସବୁ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି ସିକିମ୍ ମୁଖ୍ୟମନ୍ତ୍ରୀ। ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିଲେ ଆମେରିକା କୋର୍ଟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଆମେରିକା କୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ଟାରିଫ ଲଗାଇବାର କ୍ଷମତା ରାଷ୍ଟ୍ରପତିଙ୍କର ନାହିଁ। ଅକ୍ଟୋବର 14 ଯାଏଁ ଟାରିଫ ଜାରି ପାଇଁ କୋର୍ଟଙ୍କ ଅନୁମତି। କୋର୍ଟଙ୍କର ଫଇସଲାକୁ ପକ୍ଷପାତପୂର୍ଣ୍ଣ କହି ଟ୍ରମ୍ପଙ୍କର ସମାଲୋଚନା। ଟାରିଫ ଦେଶର ହିତ ପାଇଁ, ଏଭଳି ଫଇସଲା ଦେଶକୁ ବର୍ବାଦ କରିଦେବ। ଆମେ ସୁପ୍ରିମକୋର୍ଟ ଯିବୁ, ଆଗକୁ ବି ଟାରିଫ ଜାରି ରଖିବୁ ବୋଲି କହିଛନ୍ତି ଟ୍ରମ୍ପ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପାଖେଇଲା ତାରିଖ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ ହେଲେ ବିଜେଡି ଏନ୍ଡିଏକୁ ସମର୍ଥନ କରିବ ନା ଏନ୍ଡିଏ ପ୍ରାର୍ଥୀଙ୍କ ବିରୋଧରେ ଭୋଟ ନା ଭୋଟ ପ୍ରକ୍ରିୟାକୁ ବିରତ ରହିବ, ତାକୁ ନେଇ ଲାଗି ରହିଛି ଏବେ ନାନା ଚର୍ଚ୍ଚା। କୁହାଯାଉଛି, ଉପରାଷ୍ଟ୍ରପତି ଭୋଟରେ ଦଳୀୟ ହ୍ୱିପ୍ ନଥିବାରୁ ୱାକଫ ଫର୍ମୁଲା ଆପଣାଇପାରେ ବିଜେଡି କିମ୍ବା ଭୋଟ ଦାନରୁ ବିରତ ରହି ସମଦୂରତା ନାରା ଦେଇପାରେ। ସେପଟେ ବିଜେଡି ଯଦି ଏନ୍ଡିଏ ସହିତ ଯାଉଛି, ତାହେଲେ ଶଙ୍ଖ କ୍ୟାମ୍ପ ପଦ୍ମ କ୍ୟାମ୍ପ ଏକ ବୋଲି ବାର୍ତ୍ତା ଯିବ। ଆଉ ଇଣ୍ଡି ମେଣ୍ଟ ସହିତ ଗଲେ ଜାତୀୟ ରାଜନୀତିରେ ଭିନ୍ନ ସମୀକରଣ ସୃଷ୍ଟି ହେବ। କିନ୍ତୁ ସମୀକ୍ଷକଙ୍କ ମତରେ ବିଜେଡି ଇଣ୍ଡି ମେଣ୍ଟକୁ ସମର୍ଥନ ଦେବାର ସମ୍ଭାବନା କ୍ଷୀଣ। ଦଳୀୟ ହ୍ୱିପ୍ ନଥିବାରୁ ଏନ୍ଡିଏକୁ ସମର୍ଥନ ନ ଦେଇ ଭୋଟ ପ୍ରକ୍ରିୟାରୁ ବିରତ ରହି ପରୋକ୍ଷ ସମର୍ଥନ ଦେଇପାରେ ବିଜେଡି। ଦଳର ଆଭିମୁଖ୍ୟକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ନବୀନଙ୍କର ନିଷ୍ପତ୍ତିକୁ ଅପେକ୍ଷା କରି ରହିଛନ୍ତି ନେତା। ଦଳୀୟ ସାଂସଦଙ୍କର କହିବା କଥା, ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାହା ସର୍ବମାନ୍ୟ।
ରାଜ୍ୟସଭାରେ ବିଜେଡିର 7 ଜଣ ସଦସ୍ୟ ଥିବାବେଳେ ଲୋକସଭାରେ ବିଜେଡିର ସଂଖ୍ୟା 0। ନମ୍ବର ଗେମ୍ କହୁଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ନାହିଁ ବିଜେଡି ଭୋଟ। ସେପଟେ ବିଗତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସବୁବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା ତ କେତେବେଳେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିରୋଧ କରିବାର ନଜିର ବି ରହିଛି। ହେଲେ ୱାକଫ ବିଲ୍ ପରେ ସଂସଦୀୟ ଦଳରେ ଫାଟ ଦେଖାଦେଇଥିବାରୁ ଏଥର ବିଜେଡିର ଆଭିମୁଖ୍ୟ ଉପରେ ରହିଛି ସମସ୍ତଙ୍କ ନଜର।